ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିଛନ୍ତି। ବିଶେଷ କରି ଓଏଏସ୍ ଅଫିସରମାନେ କାର୍ଯ୍ୟବନ୍ଦ କରୁଥିବାରୁ ଏହାର ସମାଧାନ କିପରି କରାଯିବ ସେ ନେଇ ଆଲୋଚନା କରିଛନ୍ତି। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ପରିବହନ ମନ୍ତ୍ରୀ ବିଭୂତି ଜେନା ଓ ଅନ୍ୟମାନଙ୍କ ସହ ଆଲୋଚନା ପରେ ରାଜସ୍ୱ ମନ୍ତ୍ରୀ ଗଣମାଧ୍ୟମ ଆଗରେ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଯେତେବେଳେ ବନ୍ୟା ଭଳି ବିପଦ ଓ ରଥଯାତ୍ରା ଭଳି ବଡ଼ ଧାର୍ମିକ କାର୍ଯ୍ୟକ୍ରମ ଚାଲିଛି, ସେତେବେଳେ ଓଏଏସ୍ ଅଫିସରମାନେ ନିଜ ବିବେକକୁ ପ୍ରଶ୍ନ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି। ଏଥିସହ ଆଲୋଚନା ପାଇଁ ସରକାର ସବୁବେଳେ ପ୍ରସ୍ତୁତ ବୋଲି କହିଛନ୍ତି। ପରିବହନ ମନ୍ତ୍ରୀ ବିଭୂତି ଜେନା କହିଛନ୍ତି, ଅତିରିକ୍ତ କମିଶନରଙ୍କୁ ମାଡ଼ ଘଟଣାରେ ଯିଏ ବି ଥାଉ ନା କାହିଁକି କାହାରିକୁ ଛଡ଼ାଯିବ ନାହିଁ।
ଏକଦମ ଆଇନ ତା ବାଟରେ ଯିବ। ଆଇନକୁ ପ୍ରଭାବିତ କରିବା ପାଇଁ ଇଏ ସରକାର ଆଦୌ କୌଣସି ପଦକ୍ଷେପ କେବେ ନେଇନାହିଁ, କେବେ ନେବ ନାହିଁ। ସରକାର ଉପରେ ବିଶ୍ୱାସ କରନ୍ତୁ, ଆଇନ ଉପରେ ବିଶ୍ୱାସ କରନ୍ତୁ, କୋର୍ଟ କଚେରୀ ଉପରେ ବିଶ୍ୱାସ କରନ୍ତୁ, ଲୋକଙ୍କୁ ବିପଦ ସମୟରେ ସେବା ଦେବା ଉପରେ ବିଶ୍ୱାସ କରନ୍ତୁ। କଥାବାର୍ତ୍ତା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଅଛି।
ଭଳିଆ ଅପ୍ରୀତିକର ପରିସ୍ଥିତି ନ ହେବା କଥା ହେଇଗଲା। ତେଣୁ ଓଏଏସ୍ ଅଫିସରମାନଙ୍କୁ ମଧ୍ୟ ବୁଝାଯାଇଛି, ସମସ୍ତେ ମଧ୍ୟ ତୁରନ୍ତ କାର୍ଯ୍ୟରେ ଯୋଗ ଦେବେ।
ବୁଧବାର ରାଜ୍ୟର ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି। ମାଡ଼ ଘଟଣାକୁ ପ୍ରତିବାଦ କରି ଓଏଏସ୍ ଅଫିସରମାନେ ସମୂହ ଛୁଟିରେ ଚାଲିଯିବା ଫଳରେ ଅଫିସ କାମ ଏକ ପ୍ରକାର ଠପ୍ ହୋଇଯାଇଛି। ପ୍ରାୟ ସବୁ ଜିଲ୍ଲାରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଅଫିସ ଖୋଲା ଅଛି, କିନ୍ତୁ ଓଏଏସ୍ ଅଫିସରମାନେ ଆସୁନାହାନ୍ତି। ସେପଟେ ଓଏଏସ୍ ସଂଘ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ତାଙ୍କର ଦାବି ସମ୍ପର୍କରେ ଜଣାଇଛନ୍ତି। ଏଥିସହ କହିଛନ୍ତି, ଏହି ଘଟଣାରେ ଯଦି ଆକ୍ସନ ନ ନିଆଯିବ ତେବେ ଏହା ଏକ ବିପଜ୍ଜନକ ଦୃଷ୍ଟାନ୍ତ ସୃଷ୍ଟି କରିବ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମଧ୍ୟ ଏକ ଦାବିପତ୍ର ଦେଇଛନ୍ତି। ଓଏଏସ୍ ସଂଘର ଦାବି, ମାଡ଼ ଘଟଣା ପଛରେ ଥିବା ଜଗନ୍ନାଥ ପ୍ରଧାନଙ୍କୁ ତୁରନ୍ତ ଗିରଫ କରାଯାଉ, ଅଫିସରମାନଙ୍କୁ ଯଥେଷ୍ଟ ସୁରକ୍ଷା ପ୍ରଦାନ କରାଯାଉ। ସେପଟେ ଘଟଣା ଘଟିଥିବା ଭୁବନେଶ୍ୱର ବିଏମ୍ସି ଅଫିସରେ ମଧ୍ୟ କାମ ବନ୍ଦ ରହିଛି। ବିଏମ୍ସିରେ ସମସ୍ତେ ଛୁଟିରେ ଚାଲିଯାଇଛନ୍ତି। ମେୟର ସୁଲୋଚନା ଦାସ କହିଛନ୍ତି, ସେ ଏହାକୁ ସମର୍ଥନ କରୁଛନ୍ତି ଏବଂ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଗିରଫ ନ ହେବା ଯାଏଁ କାମରେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି।
କାର୍ଯ୍ୟବନ୍ଦ ଡାକରା ଦେଇଛନ୍ତି, ମାନେ ଛୁଟିରେ ଯାଇଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଆମର ମଧ୍ୟ ସମସ୍ତେ ଆଉ ତାଙ୍କୁ ସଲିଡାରିଟି ଦେଖିବା ପାଇଁ ଅନ୍ୟାନ୍ୟ ସମସ୍ତ କର୍ମଚାରୀ ମଧ୍ୟ କାମ ବନ୍ଦ କରିଛନ୍ତି। ବିଏମ୍ସିର ସମସ୍ତ କର୍ପୋରେଟର ମଧ୍ୟ ଆମେ ମେୟର ଆମେ ସମସ୍ତେ ତାଙ୍କ ସହିତ ଅଛୁ।
ସେପଟେ twin city police commissioner BMC ଅଫିସକୁ ଯାଇ ଆକ୍ରମଣର ଶିକାର ହୋଇଥିବା ଓଏଏସ୍ ଅଫିସର ରତ୍ନାକର ସାହୁ ଓ ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କ ସହ ଆଲୋଚନା କରିଛନ୍ତି। ଇତିମଧ୍ୟରେ ଓଏଏସ୍ ରତ୍ନାକର ସାହୁ ବୁଧବାର କାମରେ ଯୋଗଦେବା ପରେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏକ ଆମ୍ବୁଲାନ୍ସରେ ହସ୍ପିଟାଲ ନିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ରାଜଗୁରୁ ଓ ଚିତ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ମନୀଷା ଦାସ, ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।